ପ୍ୟାରିସ ପାରାଅଲିମ୍ପିକ୍ସରେ ଭାରତର ରେକର୍ଡ। ଷଷ୍ଠଦିନରେ ପୁଣି ଭାରତର ପଦକ ବର୍ଷା। ସୋମବାର ଗୋଟିଏ ଦିନରେ ଭାରତକୁ ଦୁଇଟି ସ୍ୱର୍ଣ୍ଣ ସହ ମୋଟ ୮ଟି ପଦକ ମିଳିଥିବା ବେଳେ ଷଷ୍ଠ ଦିନରେ ୫ଟି ପଦକ ଜିତିଛନ୍ତି ଭାରତୀୟ ଖେଳାଳି। ଏଯାବତ୍ ପାରାଅଲିମ୍ପିକ୍ସରୁ ଭାରତ ୨୦ଟି ପଦକ ହାତେଇଛି। ମଙ୍ଗଳବାର ଜାଭେଲିନ୍, ହାଇଜମ୍ପ ଓ 400 ମିଟର ଦୌଡ଼ରୁ ଦେଶକୁ ମିଳିଛି ପଦକ। ମଙ୍ଗଳବାର ଦୁଇଟି ରୌପ୍ୟ ପଦକ ସହ ତିନୋଟି କାଂସ୍ୟ ପଦକ ଜିତିଛନ୍ତି ଭାରତୀୟ ଖେଳାଳି। ତେଲେଙ୍ଗାନାର ୱାରଙ୍ଗଲ ଜିଲ୍ଲାରେ ଜନ୍ମିତ ୨୦ ବର୍ଷୀୟା ଦୀପ୍ତି ଜୀବନଜୀ ମହିଳା 400 ମିଟର ଟି20 ରେସ୍ରେ କାଂସ୍ୟ ପଦକ ଜିତିଥିବା ବେଳେ ପୁରୁଷ ଜାଭେଲିନ୍ ଥ୍ରୋରେ ଅଜିତ ସିଂ 65.62 ମିଟର ଜାଭେଲିନ୍ ଫିଙ୍ଗି ରୌପ୍ୟ ଓ ଗୁରୁଜାର ସୁନ୍ଦର ସିଂ 64.96 ମିଟର ଜାଭେଲିନ୍ ଫିଙ୍ଗି କାଂସ୍ୟ ପଦକ ହାସଲ କରିଛନ୍ତି। ଗୁର୍ଜାରଙ୍କ ନାମରେ ବିଶ୍ୱ ରେକର୍ଡ ରହିଥିଲେ ମଧ୍ୟ ସେ ଚଳିତ ଅଲିମ୍ପିକ୍ସରେ କାଂସ୍ୟରେ ସନ୍ତୁଷ୍ଟ ହୋଇଛନ୍ତି। ଅପରପକ୍ଷରେ ପୁରୁଷ ହାଇଜମ୍ପ ଟି63 କାଟେଗୋରୀରେ ମଧ୍ୟ ଭାରତର ଶରତ କୁମାର 1.88 ମିଟର ଉଚ୍ଚକୁ ଡେଇଁ ରୌପ୍ୟ ଓ ମାରିଆପାନ 1.85 ମିଟର ଡେଇଁ କାଂସ୍ୟ ପଦକ ବିଜୟୀ ହୋଇଛନ୍ତି। ଗତ ଟୋକିଓ ପାରାଅଲିମ୍ପିକ୍ସରେ ଭାରତ ମୋଟ ୧୯ଟି ପଦକ ଜିତିଥିବା ବେଳେ ପ୍ୟାରିସରେ ଷଷ୍ଠ ଦିନରେ ହିଁ ଏହି ରେକର୍ଡ ଭାଙ୍ଗିଯାଇଛି। ତିନୋଟି ସ୍ୱର୍ଣ୍ଣ, ସାତଟି ରୌପ୍ୟ ଓ ୧୦ଟି କାଂସ୍ୟ ପଦକ ସହ ଭାରତ ମୋଟ ୨୦ଟି ପଦକ ଜିତିଛି। ଏଥିସହ ମୋଟ ପଦକ ଜିତିବାରେ ଏହା ହେଉଛି ଭାରତର ସର୍ବକାଳୀନ ରେକର୍ଡ। ଟୋକିଓ ପାରାଅଲିମ୍ପିକ୍ସରେ ମହିଳା 50 ମିଟର ରାଇଫଲ ଥ୍ରୀ ପୋଜିସନ ଇଭେଣ୍ଟରେ ଅବନୀ କାଂସ୍ୟ ପଦକ ଜିତିଥିବା ବେଳେ ଏଥର ବିଫଳ ହୋଇଛନ୍ତି। ଚଳିତ ପାରାଅଲିମ୍ପିକ୍ସରେ ମଧ୍ୟ ତାଙ୍କ ଅଭିଯାନ ଶେଷ ହୋଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।